ନମସ୍କାର, ନ୍ୟୁଜ @9କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ପ୍ରଥମେ ହେଡଲାଇନ୍ସ। ଭୁବନେଶ୍ୱରରେ ଖୋଲିବ ଏନ୍ଆଇଏ ଶାଖା। ରାଜ୍ୟ ଗୃହ ବିଭାଗ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ପ୍ରାରମ୍ଭିକ ଭାବରେ ଭିଏସ୍ଏସ୍ ନଗରରେ କାମ କରିବ ଜାତୀୟ ତଦନ୍ତକାରୀ ସଂସ୍ଥାର ଅଫିସ। ଏସ୍ପି ପାହ୍ୟାର ଅଧିକାରୀ ରହିବେ ମୁଖ୍ୟ। ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ ହେବା ଆଶା। ଅକଳରେ ପୁରୀର ୟୁଟ୍ୟୁବର ପ୍ରିୟଙ୍କା ସେନାପତି ଗିରଫ। ପାକ୍ ଗୁପ୍ତଚରୀ ଜ୍ୟୋତି ମାଲହୋତ୍ରାଙ୍କୁ ଲିକ୍ କରିଛନ୍ତି କି ଭିତିରି ତଥ୍ୟ? ପହଲଗାମରୁ ପାକିସ୍ତାନ ଯାଏଁ ଫଟୋ ଏବଂ ଭିଡିଓକୁ ଧରି ଚାଲିଛି ତନାଘନା। ତେଣେ ପହଲଗାମ ହମଲା ପୂର୍ବରୁ କାଶ୍ମୀର ଏବଂ ପାକିସ୍ତାନ ବି ଯାଇଥିଲା ଜ୍ୟୋତି। ପାକିସ୍ତାନରେ ଟପ୍ ଲସ୍କର ଆତଙ୍କବାଦୀ ସୈଫୁଲ୍ଲାକୁ ହତ୍ୟା। ଅଜ୍ଞାତ ବନ୍ଧୁକଧାରୀର ଗୁଳିରେ ଟଳିଲା ଏଲିଟ୍ କମାଣ୍ଡର। 2006ରେ ଆର୍ଏସ୍ଏସ୍ ମୁଖ୍ୟାଳୟ ସମେତ ତିନୋଟି ବଡ଼ ଆକ୍ରମଣର ମାଷ୍ଟର ମାଇଣ୍ଡ। ନେପାଳ ଭାରତ ସୀମାରେ କରାଉଥିଲା ଅନୁପ୍ରବେଶ। $1 ବିଲିୟନ ଋଣ ପାଇ ଖୁସିରେ ଡେଉଁଥିବା ପାକିସ୍ତାନକୁ ଆଇଏମ୍ଏଫ୍ର ସର୍ତ୍ତ ଛାଟ। ଆଗାମୀ ବେଲଆଉଟ୍ କିସ୍ତି ରିଲିଜ୍ ପୂର୍ବରୁ 11 ନୂଆ କଣ୍ଡିସନ ରଖିଲା ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି। ଏଣିକି ମୋଟ 50ଟି ସର୍ତ୍ତ ବୋଝ ତଳେ ରୁନ୍ଧି ହେଲା ସେହବାଜ ସରକାର। କପିକାଟ ପାକିସ୍ତାନର କପିପେଷ୍ଟ କାରସାଦି। ଅପରେସନ ସିନ୍ଧୁରେ ମାତ୍ ଖାଇବା ପରେ ପିଏମ୍ ମୋଦିଙ୍କ ଆଦମପୁର ଏୟାରବେସ୍ ଗସ୍ତ ଏବଂ ସେନା ପ୍ରେସ୍ ବ୍ରିଫିଂକୁ ନକଲ କରିଥିଲା ଇସଲାମାବାଦ। ଏବେ ଭାରତ ଭଳି ବିଭିନ୍ନ ଦେଶକୁ ଡେଲିଗେସନ ପଠାଇବେ ସେହବାଜ। ରିଟାୟାର୍ଡ ଅଫିସରଙ୍କୁ ପୁନଃ ନିଯୁକ୍ତି ନୀତିରେ ରାଜ୍ୟ ସରକାରଙ୍କର ୟୁଟର୍ନ। ଅବସରପ୍ରାପ୍ତ ଓଏସ୍ଙ୍କୁ ଓଏସ୍ଡି ଭାବରେ ଚୁକ୍ତିଭିତ୍ତିକ ନିଯୁକ୍ତି ଲାଗି ସାମାଜିକ ସୁରକ୍ଷା ବିଭାଗର ବିଜ୍ଞପ୍ତି। ଘେରିଲେ ବିରୋଧୀ। ବିଜେପିର ଜବାବ, ଗୁରୁତ୍ୱପୂର୍ଣ୍ଣ ପଦବୀ ପୂରଣ ପାଇଁ ନିଷ୍ପତ୍ତି। ମାଫିଆଙ୍କ ଲୋଲୁପ ନଜରରୁ ରକ୍ଷା କର ମହାପ୍ରଭୁଙ୍କ ସମ୍ପତ୍ତି। ଶ୍ରୀମନ୍ଦିର ରେକର୍ଡପତ୍ର ଡିଜିଟାଇଜେସନ ସହିତ ଜଗନ୍ନାଥଙ୍କ ସମ୍ପତ୍ତି ମ୍ୟୁଟେସନ ଏବଂ ହସ୍ତାନ୍ତର ପ୍ରସଙ୍ଗରେ ମାର୍ଗଦର୍ଶିକା ଆଣିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ମୁଖ୍ୟ ପ୍ରଶାସକ କହିଲେ, କଡ଼ାକଡ଼ି ହେବ ଅନୁପାଳନ। ଭୁବନେଶ୍ୱରରେ ଖୋଲିବ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ବା ଏନ୍ଆଇଏ ଶାଖା। ଏନେଇ ରାଜ୍ୟ ଗୃହ ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ଭିଏସ୍ଏସ୍ ନଗରରେ ପ୍ରାରମ୍ଭିକ ଭାବରେ ଜାତୀୟ ତଦନ୍ତକାରୀ ସଂସ୍ଥାର ଏହି ଶାଖା କାର୍ଯ୍ୟ କରିବ। ଜଣେ ଏସ୍ପି ପାହ୍ୟାର ଅଧିକାରୀ ଏଥିରେ ମୁଖ୍ୟ ରହିବେ। ପୂର୍ବରୁ ଅନେକ ସମୟରେ ଆତଙ୍କବାଦୀ ଲିଙ୍କ ହେଉ କିମ୍ବା ଜାତୀୟ ସୁରକ୍ଷା ପ୍ରତି ବିପଦ ଆସିବା ଭଳି ମାମଲା, ଦିଲ୍ଲୀରୁ ଏନ୍ଆଇଏ ଅଧିକାରୀ ଆସି ଓଡ଼ିଶାରେ ତଦନ୍ତ କରିଛନ୍ତି। ତେଣୁ ଏବେ ଓଡ଼ିଶାରେ ଶାଖା ଅଫିସ ହେଲେ ତଦନ୍ତ ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ବା ଏନ୍ଆଇଏର ଶାଖା ଖୋଲିବା ପାଇଁ ଯାଉଛି ବଡ଼ ନିଷ୍ପତ୍ତି। ଏନେଇ ରାଜ୍ୟ ଗୃହ ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ଭିଏସ୍ଏସ୍ ନଗରରେ ପ୍ରାରମ୍ଭିକ ଭାବରେ ଜାତୀୟ ତଦନ୍ତକାରୀ ସଂସ୍ଥାର ଏହି ଶାଖା କାର୍ଯ୍ୟ କରିବ। ଜଣେ ଏସ୍ପି ପାହ୍ୟାର ଅଧିକାରୀ ଏଥିରେ ମୁଖ୍ୟ ରହିବେ। ପୂର୍ବରୁ ଅନେକ ସମୟରେ ଆତଙ୍କବାଦୀ ଲିଙ୍କ ହେଉ କିମ୍ବା ଜାତୀୟ ସୁରକ୍ଷା ପ୍ରତି ବିପଦ ଆସିବା ଭଳି ମାମଲା, ଦିଲ୍ଲୀରୁ ଏନ୍ଆଇଏ ଅଧିକାରୀ ଆସି ଓଡ଼ିଶାରେ ତଦନ୍ତ କରୁଥିଲେ। ତେବେ ଏବେ ଓଡ଼ିଶାରେ ଶାଖା ଅଫିସ ହେଲେ ତଦନ୍ତ ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ ହେବ ବୋଲି ଆଶା କରାଯାଉଛି। ପାକିସ୍ତାନୀ ଗୁପ୍ତଚର ଜ୍ୟୋତି ମଲହୋତ୍ରାକୁ ଗୁପ୍ତ ତଥ୍ୟ ଦେଇଛନ୍ତି କି ପୁରୀ ଝିଅ ପ୍ରିୟଙ୍କା ସେନାପତି? ଜ୍ୟୋତିଙ୍କ ସହିତ ପୁଳା ପୁଳା ଫଟୋ ଏବଂ ଭିଡିଓର ଯାଞ୍ଚ କରିବା ସହିତ ପାକିସ୍ତାନ କର୍ତ୍ତାରପୁର ଗସ୍ତ ରହସ୍ୟ ଭେଦିବାକୁ ବି ଚାଲିଛି ଘଣ୍ଟା ଚକଟା। ପ୍ରିୟଙ୍କାଙ୍କ ସବୁ ସୋସିଆଲ ମିଡିଆ ପ୍ରୋଫାଇଲ ଯାଞ୍ଚ ପରେ ଏବେ ଚାଲିଛି ଘନ ଘନ ଜେରା। ପୁରୀ ଛାଡ଼ି ନ ଯିବା ପାଇଁ ବି ନିର୍ଦ୍ଦେଶ ଦେଇଛନ୍ତି ଏସ୍ପି। ସେପଟେ ହରିୟାଣା ପୋଲିସ ଗିରଫ ଜ୍ୟୋତି ମଲହୋତ୍ରା ନିୟମିତ ପାକିସ୍ତାନ ଗସ୍ତ କରିଥିବାର ପ୍ରମାଣ ପାଇବା ପରେ 5 ଦିନିଆ ରିମାଣ୍ଡ ନେଇ ପାକ୍ ଗୁଇନ୍ଦା ଅଧିକାରୀଙ୍କ ସହିତ ଲିଙ୍କର ଗୁମର ଗାଳୁଛି।
ଅକଳରେ ପୁରୀ ଝିଅ ପ୍ରିୟଙ୍କା ସେନାପତି। ସୋସିଆଲ ମିଡିଆରେ ଘୁରି ବୁଲୁଛି ପାକ୍ ଗୁପ୍ତଚର ଜ୍ୟୋତି ମାଲହୋତ୍ରାଙ୍କ ସାଙ୍ଗେ ତାଙ୍କର ପୁଳା ପୁଳା ଫଟୋ ଭିଡିଓ। କେତେବେଳେ ପୁରୀ ତ କେତେବେଳେ କାଶ୍ମୀର। ଭଲ କରି ଦେଖନ୍ତୁ ଜ୍ୟୋତିଙ୍କ ସହ ପ୍ରିୟଙ୍କା ଉଠାଇଥିବା ଏସବୁ ଫଟୋ। କେଉଁଟି ପହଲଗାମ ତ କେଉଁଟି ଲାଲ ଚୌକରେ। ଖାଲି ସେତିକି ନୁହେଁ, 3 ମାସ ତଳେ ପାକିସ୍ତାନର କର୍ତ୍ତାରପୁର କରିଡର ବି ଯାଇଥିଲେ ପ୍ରିୟଙ୍କା।
ଆମେ ସପିଂ କରିସାରିଛୁ ପାକିସ୍ତାନ ଫେମସ୍ ସୋହନ ହାଲୱା। ତ $3।
ତେଣୁ ଏବେ ଗୁଇନ୍ଦା ସ୍କାନରରେ ପୁରୀର ଏହି ୟୁଟ୍ୟୁବର। ପାକିସ୍ତାନ ପାଇଁ ଗୁପ୍ତଚରୀ ଅଭିଯୋଗରେ ଆରେଷ୍ଟ ହରିୟାଣାର ଟ୍ରାଭେଲ ବ୍ଲଗର ଜ୍ୟୋତି ମାଲହୋତ୍ରାଙ୍କ ସଂସ୍ପର୍ଶରେ ଆସି ପାକିସ୍ତାନ ଓ କାଶ୍ମୀର ସହ କେଉଁ ସବୁ ସ୍ଥାନ ବୁଲି ଯାଇଥିଲେ ଏହି ପୁରୀ ଝିଅ? ଖାଲି କର୍ତ୍ତାରପୁର କରିଡର ନା ପାକିସ୍ତାନର ଅନ୍ୟ କେଉଁ ସ୍ଥାନକୁ ଯାଇଥିଲେ ପ୍ରିୟଙ୍କା? 2024 ସେପ୍ଟେମ୍ବରରେ ଜ୍ୟୋତି ମାଲହୋତ୍ରା ପୁରୀ ଆସିଥିବା ବେଳେ ତାଙ୍କୁ ସମୁଦ୍ରକୂଳ ନା ଶ୍ରୀମନ୍ଦିର ପାଖ କେଉଁଠି ଓ କେତେ ଦିନ ରଖାଇଥିଲେ ପ୍ରିୟଙ୍କା? ପୁରୀ ସମ୍ପର୍କରେ କ'ଣ ସବୁ ତଥ୍ୟ ଦେଇଛନ୍ତି ଜ୍ୟୋତିକୁ? ଏ ରହସ୍ୟ ଭେଦିବାକୁ ଏବେ ଗୁଇନ୍ଦା ବିଭାଗ ସହ ସାଇବର ୟୁନିଟ୍ ପୁରୀ କାଳିକାଦେବୀ ସାହିର ଯୁବତୀ ପ୍ରିୟଙ୍କାଙ୍କୁ କରୁଛି ଘନ ଘନ ଜେରା। ଆଜି ପ୍ରିୟଙ୍କାଙ୍କ ଘରକୁ ଯାଇ ପୁରୀର ଅତିରିକ୍ତ ଏସ୍ପି ଓ ସିଟି ଡିଏସ୍ପି ତଥ୍ୟ ସଂଗ୍ରହ କରିବା ସହ ତାଙ୍କ ପରିବାର ଲୋକଙ୍କୁ ବି ପଚରାଉଚରା କରିଛନ୍ତି। ପୁରୀ ଏସ୍ପି କହିଛନ୍ତି, ଉଭୟ କେନ୍ଦ୍ର ଓ ରାଜ୍ୟ ଗୁଇନ୍ଦା ଏଜେନ୍ସିଙ୍କ ସହିତ ହରିୟାଣା ପୋଲିସ ସାଙ୍ଗେ ଯୋଗାଯୋଗ ରଖି ବିଭିନ୍ନ ଦିଗରୁ ପ୍ରିୟଙ୍କାଙ୍କଠାରୁ ତଥ୍ୟ ସଂଗ୍ରହ କରାଯାଉଛି। ପୁରୀ ଛାଡ଼ି ନ ଯିବାକୁ ତାଙ୍କୁ କୁହାଯାଇଛି। ଏଣେ ପାକିସ୍ତାନୀ ସ୍ପାଏ ଜ୍ୟୋତି ମାଲହୋତ୍ରା ସହ ଝିଅର ବନ୍ଧୁତା ଓ 3 ମାସ ତଳେ ପ୍ରିୟଙ୍କା ପାକିସ୍ତାନ କର୍ତ୍ତାରପୁର କରିଡର ବୁଲି ଯାଇଥିବା କଥାକୁ ମାନିଛନ୍ତି ପ୍ରିୟଙ୍କାଙ୍କ ବାପା। ତାଙ୍କ ବଡ଼ବାପା କହିଛନ୍ତି, ଆଗ ଦେଶ, ଝିଅ ପଛ।
ଭେରିଫାଏ କରୁଛୁ କି ଉକ୍ତ ମହିଳା ଯେଉଁ ପୁରୀରେ ଅଛନ୍ତି, ତାଙ୍କର ଯଦି ସେମିତି କିଛି ସମ୍ପୃକ୍ତତା ରହିଛି କି, ସେ ଜିନିଷକୁ ନେଇକି ଆମେ ସବୁ ଡିରେକ୍ସନରେ ଆମେ ଭେରିଫିକେସନ୍ କରୁଛୁ। ତାର ସାଙ୍ଗରେ ଆମର ଷ୍ଟେଟ୍ର intelligence agencies, central intelligence agencies as well as Haryana police ସାଙ୍ଗରେ ବି ଆମେ ଟଚ୍ରେ ଅଛୁ। ଆଣ୍ଡ ଘଟଣାର କମ୍ପ୍ଲିଟ୍ ଭେରିଫିକେସନ୍ ହେଇସାରିଲା ପରେ ଆମେ ସବୁ ତଥ୍ୟ ଗଣମାଧ୍ୟମ ସାମ୍ନାରେ ରଖିବୁ।
ସିଏ ସାଙ୍ଗ ହିସାବରେ ଯେତେବେଳେ ପୁରୀ ଆସିଛି, ତେଣୁ ଇଏ ଗୋଟେ ୟୁଟ୍ୟୁବର ଫ୍ରେଣ୍ଡ ହିସାବରେ
ଝିଅ ପାକିସ୍ତାନ ଯାଇଥିବା କଥା ସାମ୍ନାକୁ ଆସୁଛି।
ସିଏ ଯାଇଥିଲା କ'ଣ ସେଟା କର୍ତ୍ତାରପୁର ଯାଇଥିଲା। ମୁଁ ସେଇଟା କହିପାରିବିନି ମନ୍ଦିରକୁ ନେଇଥିଲି। ସମୁଦ୍ର ଆସିଛି ଯେତେବେଳେ କୁଆଡ଼େ ବୁଲିଥିବ, କିନ୍ତୁ କୁଆଡ଼େ କୁଆଡ଼େ ସେ ବିଷୟରେ କାହିଁ ରହିଥିଲା ନା, ମୁଁ କାହିଁ ସେଗୁଡ଼ା। କାଲିଠୁ ମୋ ପାଖକୁ ଖବର ଆସିବା ପରଠୁ ସେ ପୂର୍ଣ୍ଣ ମାତ୍ରାରେ ସହଯୋଗରେ ସେ ଅଛି। ମୁଁ ତାକୁ କହି ତୁ କୁଆଡ଼େ ଯିବୁନୁ, ମୋ ପାଖକୁ ଫୋନ୍ ଆସୁଛି ପୋଲିସରୁ, ପ୍ରତି ଇନଫର୍ମେସନ୍ ମୁଁ ତାକୁ ଜଣାଉଛି, ଏଇ ନେଇ ଆସିବେ କି ସେ ଆସିବେ।
ପାକିସ୍ତାନ ଯିବାର କ'ଣ କାରଣ ଥିଲା? ସେ ଗୋଟେ ଶତ୍ରୁ ଦେଶ, ଏମିତି ମାନେ ଏମିତି ନୁହେଁ ଯେ ଯିବାର ମନା, କିନ୍ତୁ ଏଇ କ୍ଷେତ୍ରରେ ତାକୁ ପଚାରିବେ ତୋର ସେଇ ଜାଗାକୁ ଯିବା ପାଇଁ କ'ଣ ଦରକାର ଥିଲା, କିଏ ସେଇଟା ସ୍ପନ୍ସର କଲା, କିଛି କହିହେବନି, too early to say that. କିନ୍ତୁ ନର୍ମାଲ ଆପ୍ରୋଚ୍ ଗୋଟେ ଏମିତି ରହେ ଯେ ସିଏ ଯେଉଁ କଥାଟା କହୁଛି, ଧରନ୍ତୁ ସେ ପାକିସ୍ତାନ ବିଷୟରେ ଆମକୁ କିଛି ଖବର ଦେଲା ଭଳିଆ ମାନେ ଲାଗିଲା ଯେ ହଁ ସେ କିଛି ଖବର ଦେଉଛି, କିନ୍ତୁ ତାମାନେ ନୁହେଁ ଯେ ସେଇ କଥାଟା ପୁରା ସମ୍ପୂର୍ଣ୍ଣ ଭାବରେ ସତ।
ଶତ୍ରୁ ରାଷ୍ଟ୍ର ପାକିସ୍ତାନକୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିଥିବା ଅଭିଯୋଗରେ ଜ୍ୟୋତି ମାଲହୋତ୍ରାଙ୍କୁ ବାନ୍ଧିବା ପରେ ତା ଲିଙ୍କରେ ଥିବା ଆଉ 7 ଜଣଙ୍କୁ ବି ଜେଲରେ ପୁରାଇଲାଣି ହରିୟାଣା ପୋଲିସ। ଜ୍ୟୋତିକୁ ଏବେ 5 ଦିନିଆ ରିମାଣ୍ଡରେ ନେଇ ତାଠୁ ତଥ୍ୟ ଉଗାଳୁଛି। ହିସାର ଏସ୍ପି କହିଛନ୍ତି, ଜ୍ୟୋତି ମାଲହୋତ୍ରା ପ୍ରାୟୋଜିତ ଟ୍ରିପ୍ରେ ନିୟମିତ ପାକିସ୍ତାନ ଯାଉଥିଲେ, ଥରେ ଚୀନ ବି ଯାଇଛନ୍ତି। ପହଲଗାମ ଆକ୍ରମଣ ପୂର୍ବରୁ ସେ ପାକିସ୍ତାନରେ ଥିଲେ। ତାଙ୍କର ବ୍ୟାଙ୍କ ଡିଟେଲ୍ସ ଯାଞ୍ଚ ଚାଲିଛି। ଯେଉଁସବୁ ପାକିସ୍ତାନୀ ଗୁଇନ୍ଦା ଏଜେନ୍ସି ଅଧିକାରୀଙ୍କ ସହ ସେ ଯୋଗାଯୋଗରେ ଥିଲେ ତାର ବି ଖୋଳତାଡ଼ ଚାଲିଛି। ଜ୍ୟୋତିଙ୍କୁ ପାକିସ୍ତାନୀ ଏଜେନ୍ସି ଏକ ଆସେଟ୍ ଭଳି ବ୍ୟବହାର କରୁଥିବାର ପ୍ରମାଣ ମିଳିଛି।
वेरी इंपॉर्टेंट डायरेक्ट एक्सेस नहीं था उसके पास किसी मिलिट्री या डिफेंस के इन्फॉर्मेशन को लेके, जो हम इस स्टेज पे कहें कि उसने उसको दिया है। But definitely she was in touch with the PIOs और यहाँ के जो कुछ और भी जो अभी उसके हमने लैपटॉप और मोबाइल जो है वो हम उसको अभी सीज करने की कोशिश कर रहे हैं कहाँ पे है। वंस we seize it और उसका हम फोरेंसिक एनालिसिस करेंगे तो उससे भी काफ़ी सारी चीज़ें क्लियर होंगी कि क्या क्या इन्फॉर्मेशन उन्होंने एक्सचेंज की।
ସେପଟେ ଜ୍ୟୋତି ମାଲହୋତ୍ରାଙ୍କର ନୀତି ନୂଆ ନୂଆ ଚାଞ୍ଚଲ୍ୟକର ତଥ୍ୟ ଓ ଭିଡିଓ ପଦାକୁ ଆସୁଛି।
ਕੀ ਹਾਲ ਹੈ ਤੁਹਾਡੇ ਜੀ ਦਾਨਿਸ਼ ਜੀ?
ଏ ଦୃଶ୍ୟକୁ ଦେଖନ୍ତୁ। ପାକିସ୍ତାନ ହାଇକମିଶନରେ କାର୍ଯ୍ୟରତ ଡାନିଶ ନାମକ ଜଣେ ଅଧିକାରୀଙ୍କ ସହ କିଭଳି ନିବିଡ଼ ସମ୍ପର୍କ ଜମାଇଥିଲେ ଜ୍ୟୋତି।
ਦਾਨਿਸ਼ ਜੀ, ਤੁਹਾਨੂੰ ਜੀ ਕੁਝ ਹੋ ਕੇ ਦੇਖੇ ਇੰਨਾ क्या अरेंजमेंट है, सुपर।
ଏକ ଇଫତାର ଡିନର ପାର୍ଟିରେ ଜ୍ୟୋତିଙ୍କୁ ପାଛୋଟି ନେଇ ନିଜ ପତ୍ନୀଙ୍କ ସହ ଭେଟ କରାଇଥିଲେ ଡାନିଶ। ଆଉ ଡାନିଶକୁ ହିସାର ଆସିବାକୁ ବି ନିମନ୍ତ୍ରଣ ଦେବାକୁ ପଛାଇ ନଥିଲେ ଜ୍ୟୋତି।
कभी आओ आप भी हमारे हरियाणा आएंगे, हरियाणा आइए आप, हमारी गांव की खातिरदारी देखिए, मिलता जुलता होगा आपका उधर का।
ବଡ଼ କଥା ହେଲା, ଇଏ ସେହି ପାକିସ୍ତାନୀ ଦୂତାବାସ ଅଧିକାରୀ ଏହସାନ ଉର୍ ରହିମ ଓରଫ ଡାନିଶ, ଯାହାଙ୍କୁ କିଛିଦିନ ତଳେ ତୁରନ୍ତ ଭାରତ ଛାଡ଼ି ଚାଲିଯିବାକୁ ତାଗିଦ କରିଥିଲା ନୂଆଦିଲ୍ଲୀ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ପାକିସ୍ତାନରେ ଟଳିଲା ଲକ୍ଷ୍ୟର ଟପ୍ ଆତଙ୍କବାଦୀ। ଭାରତରେ ଏକାଧିକ ଆତଙ୍କୀ ଆକ୍ରମଣର ମାଷ୍ଟର ମାଇଣ୍ଡ ରଜୁଲ୍ଲା ନିଜମନି ଓରଫ ଅବୁ ସୈଫୁଲ୍ଲାର ମୃତ୍ୟୁ ହୋଇଛି। ଅଜ୍ଞାତ ଆକ୍ରମଣକାରୀ ସୈଫୁଲ୍ଲାକୁ ହତ୍ୟା କରିଥିବା ସୂଚନା ମିଳିଛି। 2006ରେ ନାଗପୁରରେ ଆରଏସ୍ଏସ୍ ମୁଖ୍ୟାଳୟ ଉପରେ ହୋଇଥିବା ଆକ୍ରମଣର ମୁଖ୍ୟ ଅଭିଯୁକ୍ତ ଥିଲା ସୈଫୁଲ୍ଲା। ଏଥିସହିତ 2001ରେ ରାମପୁରରେ ସିଆର୍ପିଏଫ୍ କ୍ୟାମ୍ପ ଉପରେ ଆଟାକ୍ ଏବଂ 2005ରେ ବେଙ୍ଗାଲୁରୁରେ ଭାରତୀୟ ବିଜ୍ଞାନ କଂଗ୍ରେସ ଉପରେ ଆକ୍ରମଣ ଉଦ୍ୟମର ଷଡ଼ଯନ୍ତ୍ର କରିଥିଲା। ସୂଚନା ଅନୁସାରେ ସେ ଅନେକ ଦିନ ହେଲା ନେପାଳରେ ରହି ଆତଙ୍କବାଦୀ ଗତିବିଧି ଜାରି ରଖିଥିଲା।
ନିଜକୁ ବିନୋଦ କୁମାର ପରିଚୟ ଦେଇ ବିବାହ ବି କରିଥିଲା। ତେବେ କିଛିଦିନ ହେଲା ସେ ପାକିସ୍ତାନ ସିନ୍ଧ ଅଞ୍ଚଳରେ ରହୁଥିଲା। ସେ ଲକ୍ଷ୍ୟର ଏକ ପ୍ରମୁଖ କମାଣ୍ଡର ଏବଂ ଉପମୁଖ୍ୟ ଥିଲା। ତାକୁ ପାକିସ୍ତାନ ସରକାର ସୁରକ୍ଷା ଯୋଗାଉଥିଲା। ଆଜି ସିନ୍ଧ ଅଞ୍ଚଳର ମାଟଲିସ୍ଥିତ ଘରୁ ବାହାରିଥିବା ସୈଫୁଲ୍ଲାକୁ ରାସ୍ତାରେ ଅଜଣା ବ୍ୟକ୍ତି ଗୁଳି କରି ହତ୍ୟା କରିଥିବା ଜଣାପଡ଼ୁଛି। $1 ବିଲିୟନ ଋଣ ପାଇ ଖୁସିରେ ଡେଉଁଥିବା ପାକିସ୍ତାନକୁ ଆଇଏମ୍ଏଫ୍ର ସର୍ତ୍ତର ଛାଟ। ଆଗାମୀ ବେଲଆଉଟ୍ କିସ୍ତି ରିଲିଜ୍ ପୂର୍ବରୁ 11ଟି ନୂଆ କଣ୍ଡିସନ ରଖିଲା ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍। ଏଣିକି ମୋଟ 50ଟି ସର୍ତ୍ତ ବୋଝ ତଳେ ରୁନ୍ଧି ହେଲା ସେବାଜ ସରକାର। ତେବେ ପାକିସ୍ତାନକୁ ଇଏ ଋଣ ବୋଝ ପୁଣି ଥରେ ମହଙ୍ଗା ପଡ଼ିଛି। ପାକିସ୍ତାନକୁ ଋଣ ପ୍ରଦାନ ନେଇ ରଖାଯାଇଥିବା 11ଟି କଡ଼ା ସର୍ତ୍ତ ମଧ୍ୟରେ 17,600 ଟ୍ରିଲିୟନ ପାକିସ୍ତାନୀ ରୂପୟାର ନୂଆ ବଜେଟକୁ ପାକିସ୍ତାନୀ ସଂସଦର ମଞ୍ଜୁରୀ ସହିତ ଇଲେକ୍ଟ୍ରିକ୍ ବିଲ୍ ଉପରେ ଋଣ ସେବା ସରଚାର୍ଜର ବୃଦ୍ଧି ଏବଂ 3ରୁ ଅଧିକ ବର୍ଷର ବ୍ୟବହୃତ କାର ଆମଦାନୀ ଉପରେ ଥିବା କଟକଣା ପ୍ରତ୍ୟାହାର ରହିଛି। ଏଥିସହିତ ଆଇଏମ୍ଏଫ୍ ପାକିସ୍ତାନକୁ ଦେଇଥିବା ମୋଟ ସର୍ତ୍ତ ସଂଖ୍ୟା 50ରେ ପହଞ୍ଚିଛି। ଯଦି ଏହି ସର୍ତ୍ତଗୁଡ଼ିକ ପୂରଣ ନହେବ, ତେବେ ଆସନ୍ତା ଯେଉଁ କିସ୍ତି ଅଛି ତାକୁ ଜାରି କରାଯିବ ନାହିଁ ବୋଲି ପାକିସ୍ତାନକୁ ସ୍ପଷ୍ଟ କରିଦେଇଛି ଆଇଏମ୍ଏଫ୍। ଖାଲି ଏଣିକି ଏତିକି ନୁହେଁ, ପାକିସ୍ତାନକୁ କଡ଼ା ଚେତାବନୀ ମଧ୍ୟ ଜାରି କରିଛି ଅନ୍ତର୍ଜାତୀୟ ସଂଗଠନ। ଭାରତ ସହିତ ଉତ୍ତେଜନା ଯୋଗୁଁ ଯୋଜନାର ଆର୍ଥିକ, ବାହ୍ୟ ଏବଂ ସଂସ୍କାର ଲକ୍ଷ୍ୟ ପ୍ରଭାବିତ ହୋଇପାରେ ବୋଲି ଚେତାଇ ଦେଇଛି। ଭାରତ ପାକିସ୍ତାନ ମଧ୍ୟରେ ସଂଘର୍ଷ ଚାଲିଥିବା ବେଳେ ଆଇଏମ୍ଏଫ୍ ପାକିସ୍ତାନକୁ ଆର୍ଥିକ ପ୍ୟାକେଜ ଦେବା ନେଇ ଘୋଷଣା କରିଥିଲା। ଆଇଏମ୍ଏଫ୍ର ଆର୍ଥିକ ଅନୁଦାନ ପ୍ରଦାନକୁ ଭାରତ ପକ୍ଷରୁ ତୀବ୍ର ବିରୋଧ କରାଯାଇଥିଲା ଏବଂ ଭୋଟ ଦେବାରୁ ବିରତ ରହିଥିଲା ନୂଆଦିଲ୍ଲୀ।
ରିକଭରିଟାକୁ ଏନସିଓର କରିବା ପାଇଁ ସେମାନେ they try to ensure that the economy of that particular country functions in a productive way. ତ ସେମାନେ ଯଦି ତାଙ୍କ ହିସାବରେ ଯଦି ଡିଫରେନ୍ସ ଦେଖନ୍ତି, ଯୋଉଟାକି ତାଙ୍କ ମଡେଲ ହିସାବରେ is not very productive way of spending money, so they put some conditions to rectify those anomalies according to them. ତେଣୁ ଏଇଟା ଯିଏ ବି IMF ର ଲୋନ୍ ନିଏ, ସେମାନେ they are subjected to such terms and conditions. Even India ବି ଯେବେ ବି ଆଣିଛି, ଇଣ୍ଡିଆ ବି ସେଇ ଟର୍ମସ୍ ଆଣ୍ଡ କଣ୍ଡିସନ ସେମିତି, ମାନେ not the terms and conditions vary from country to country.
ଭାରତକୁ କପି କରୁଛି ପାକିସ୍ତାନ। ଅପରେସନ ସିନ୍ଦୁର ପରେ ଭାରତ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ଯାହା କିଛି କରୁଛନ୍ତି, ପାକିସ୍ତାନ ବି ତାର ନକଲ କରୁଛି। ସେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଦମପୁର ଏୟାରବେସ୍ ଗସ୍ତ ହେଉ କି ଅପରେସନ ସିନ୍ଦୁରକୁ ନେଇ ସେନାର ଦୈନିକ ପ୍ରେସ୍ ବ୍ରିଫିଂ। ଖାଲି ଏତିକି ନୁହେଁ, ଏବେ ଭାରତ ଭଳି କପି କ୍ୟାଟ୍ ପାକିସ୍ତାନ ମଧ୍ୟ ବିଭିନ୍ନ ଦେଶକୁ ପ୍ରତିନିଧି ଦଳ ପଠାଇବାକୁ ନିଷ୍ପତ୍ତି ନେଇଛି। ଦେଖନ୍ତୁ ପୁରା ରିପୋର୍ଟ।
बाप बाप होता है, बेटा बेटा होता है। ପୁଅ ବାପାର ପଦାଙ୍କ ଅନୁସରଣ କଲା ଭଳି ଏବେ ଭାରତର ପ୍ରତିଟି ପଦକ୍ଷେପକୁ ନକଲ କରୁଛି ପାକିସ୍ତାନ। ମୋଦି ଆଗେ ଆଗେ ଗଲେ ସେବାଜ ଠିକ୍ ପଛେ ପଛେ। ଦେଖନ୍ତୁ କପି କ୍ୟାଟ୍ ପାକିସ୍ତାନର ତିନି ତିନିଟି କପି ପେଷ୍ଟ କାରସାଦି। ଅପରେସନ ସିନ୍ଦୁରରେ ଭୟଙ୍କର ମାତ ଖାଇବା ପରେ ପାକିସ୍ତାନର ୱାଜିରେ ଆଜମ ମାନେ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ ଅକଲ ଗୁଡୁମ। ବୁଦ୍ଧି ବଣା ହୋଇ ନିଜେ କିଛି କରିବା ସ୍ଥିତିରେ ନାହାନ୍ତି ବୋଧେ। ସେଥିପାଇଁ ସର୍ଟକଟ୍ ଉପାୟ ବାଛି ଭାରତ ଯାହା ଯାହା କରୁଛି, ପାକିସ୍ତାନ ବି ସେଇଆ ସେଇଆ କରୁଛି। ମାଙ୍କଡ଼ ଓ ଟୋପି ବିକାଳି ଗପ ତ ଶୁଣିଥିବେ ନିଶ୍ଚୟ। ନଜର ପକାନ୍ତୁ ପ୍ରଥମ କପି ପେଷ୍ଟ କାରସାଦି ଉପରେ। ବିଶ୍ୱ ସମୁଦାୟ ଆଗରେ ପାକିସ୍ତାନର ମୁଖା ଖୋଲିବାକୁ ଭାରତ ନେଇଛି ଏକ ଅଭିନବ ପଦକ୍ଷେପ। ପାକିସ୍ତାନର ଆତଙ୍କୀ ପ୍ରେମ ଓ ଭାରତର ଆତଙ୍କବାଦ ପ୍ରତି ଜିରୋ ଟଲରାନ୍ସ ନୀତି ବାର୍ତ୍ତା ପହଞ୍ଚାଇବା ପାଇଁ ବିଭିନ୍ନ ଦେଶକୁ ଗସ୍ତ କରିବେ 7ଟି ସର୍ବଦଳୀୟ ପ୍ରତିନିଧି ଦଳ। 7ଟି ଦଳର ନେତୃତ୍ୱ ନେବେ ଜଣେ ଲେଖାଏଁ ବରିଷ୍ଠ ସାଂସଦ। ଭାରତ ଏ ଘୋଷଣା କରିବା ପରେ ପରେ ପାକିସ୍ତାନ ବି ଆରମ୍ଭ କରିଛି କପି ପେଷ୍ଟ ଡିପ୍ଲୋମାସି। ସେ ବି ପଠାଇବ ପ୍ରତିନିଧି ଦଳ, ନେତୃତ୍ୱ ନେବେ ଜଣେ ସାଂସଦ। ପାକିସ୍ତାନର ଶାନ୍ତି ବାର୍ତ୍ତାକୁ ବିଶ୍ୱ ମଞ୍ଚରେ ପହଞ୍ଚାଇବା ପାଇଁ ପିପିପି ମୁଖ୍ୟ ତଥା ଭାରତର କଟ୍ଟର ବିରୋଧୀ ବିଲାୱଲ ଭୁଟ୍ଟୋଙ୍କୁ ଠିକା ଦେଇଛନ୍ତି ସେବାଜ। ଅସଲ କଥା ହେଉଛି, ଭାରତର ଅପରେସନ ସିନ୍ଦୁର ସଫଳତା ପରେ ଏହାକୁ ପାକିସ୍ତାନର ଛବି ସୁଧାରିବା ପ୍ରୟାସ ବୋଲି ଚର୍ଚ୍ଚା ହେଉଛି। ପାକିସ୍ତାନ ଯେପରି ଆତଙ୍କୀକୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦେଇ ଶେଷକୃତ୍ୟ କଲା ଏବଂ ମୁନିର ସେନା ଯେପରି ଆତଙ୍କୀଙ୍କ ବଦଲାକୁ ନେବାକୁ ବାହାରି ମାତ ଖାଇଲା, ଏଥିରେ ବିଶ୍ୱ ସ୍ତରରେ ପାକିସ୍ତାନର ଇଜ୍ଜତ ଫୁଲ କବାଡ଼ା। ତେଣୁ ଏଥିରେ ଟିକେ ଲିପା ପୋତା କରିବାକୁ ଚେଷ୍ଟା କରିବେ ବିଲାୱଲ। ଶୈତାନ ମୁହଁରେ ବେଦବାଣୀ ଭଳି ପାକିସ୍ତାନର ଶାନ୍ତି ବାଣୀକୁ ବିଶ୍ୱ ସମୁଦାୟ କେତେ ଗ୍ରହଣ କରିବ, କେତେ ଭରସାକୁ ନେବ, ତାକୁ ନେଇ ଖୋଦ୍ ଶେହବାଜ ବି ସନ୍ଦିହାନ ଥିବେ ନିଶ୍ଚୟ।
ଆମେ ଯେତିକି ରାଷ୍ଟ୍ର ପାଖରେ ପହଞ୍ଚିବା, ସେତିକି ରାଷ୍ଟ୍ର ସେମାନେ ଯିବେ ନାହିଁ। ପ୍ରମୁଖ ରାଷ୍ଟ୍ର ଯିବେ, ୟୁରୋପିଆନ ୟୁନିୟନ ଯିବେ, ଆମେରିକା ଯିବେ, ରୁଷିଆ ଯିବେ। ଠିକ ଅଛି, ସେ ଷ୍ଟାଣ୍ଡ ଅଲରେଡି ସେମାନେ ଜାଣିଛନ୍ତି, ପାକିସ୍ତାନର ଷ୍ଟାଣ୍ଡ କ'ଣ, ଆମର ଭାରତର ଷ୍ଟାଣ୍ଡ କ'ଣ। ତେଣୁ ସିଏ ଭାଣ୍ଡିଆ ହେବା ହିଁ ସାର ହେବ, କାରଣ ସିଏ କ'ଣ ଯାଇ କହିବେ। ସ୍ୱାଗତ କଥା, ଯାଆନ୍ତୁ, ପ୍ରଚାର ଯୁଦ୍ଧରେ ସାମିଲ ହୁଅନ୍ତୁ ଏବଂ ଏକ୍ସପୋଜ ହୁଅନ୍ତୁ, ବିଶ୍ୱ ଆହୁରି ଜାଣୁ ତାଙ୍କର କାରନାମା ସମ୍ପର୍କରେ।
ପାକିସ୍ତାନର କପି ପେଷ୍ଟ କାରସାଦି 2। ଏ କପି ପେଷ୍ଟ କାରସାଦିର ନେତୃତ୍ୱ ନେଇଥିଲେ ନିଜେ ଶେହବାଜ ଶରୀଫ। ଦେଖନ୍ତୁ ଏଇ ଦୁଇଟି ଦୃଶ୍ୟକୁ, ସେମ୍ ସେମ୍ ବଟ୍ ଡିଫରେଣ୍ଟ। ଗତ ମଙ୍ଗଳବାର ଆଦମପୁର ଏୟାରବେସ୍ ଗଲେ ମୋଦି, ବୁଧବାର ପସରୁର କ୍ୟାଣ୍ଟନମେଣ୍ଟ ଗଲେ ଶେହବାଜ। ମେ 13ରେ C-130 Hercules ବାୟୁସେନା ବିମାନରେ ବସି ପଞ୍ଜାବର ଆଦମପୁର ଏୟାରବେସ୍କୁ ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାୟୁବୀରଙ୍କ ମନୋବଳ ବଢ଼ାଇବା ସହ ଅପରେସନ ସିନ୍ଦୁରର ସଫଳତା ପାଇଁ ସାଲ୍ୟୁଟ୍ କରିଥିଲେ। ସୁଦର୍ଶନ ଚକ୍ର S-400 air defence system ଆଗରେ ପାକିସ୍ତାନର ମିଛ ପ୍ରୋପାଗଣ୍ଡାକୁ ଦେଇଥିଲେ ମୁଁହ ତୋଡ଼ ଜବାବ। ଇଏ ସେଇ ଆଦମପୁର ଏୟାରବେସ୍, ଯେଉଁଠି ଏୟାର ଷ୍ଟ୍ରାଇକ୍ କରି S-400 ଧ୍ୱଂସ କରିଥିବା ଦାବି କରିଥିଲା ମିଛୁଆ ପାକିସ୍ତାନ। ତେବେ ଠିକ୍ ୟା ପରଦିନ ଅର୍ଥାତ୍ ମେ 14ରେ ପାକିସ୍ତାନ ପିଏମ୍ ଶେହବାଜ ଶରୀଫ ବି ଆପଣାଇଲେ ସମାନ ଫଣ୍ଡା। ଜିପ୍ରେ ସିଆଲକୋଟ ସ୍ଥିତ ପସରୁର କ୍ୟାଣ୍ଟନମେଣ୍ଟକୁ ଯାଇ ସେନା ଯବାନଙ୍କୁ ଭେଟିଥିଲେ। ଟ୍ୟାଙ୍କ ଉପରେ ଠିଆ ହୋଇ ଫଟୋ ପୋଷ୍ଟ ଦେଇଥିଲେ। ତେବେ ତାଙ୍କର ଏଭଳି ପିଆର୍ ଷ୍ଟଣ୍ଟକୁ ସୋସିଆଲ ମିଡିଆରେ ଘୋର କଟାକ୍ଷର ସାମ୍ନା କରିବାକୁ ପଡ଼ିଛି। କିଏ ପଚାରୁଛି ପାକିସ୍ତାନର ଏୟାରବେସ୍ କ'ଣ କ୍ଷେତ ମଝିରେ, ଆଉ କିଏ କହୁଛି ପାକିସ୍ତାନ ପାଖରେ ଆଉ ଏୟାରବେସ୍ ଥିଲେ ତ ସେ ଯିବେ।
ପାକିସ୍ତାନ ଏଥିରେ କ'ଣ ବିଜୟ ହାସଲ କରୁଛି, କ'ଣ ନ ହାରି ସେ ଯେଉଁ କହୁଛନ୍ତି ଆହୁରି ବଡ଼ ହେଇପାରିଥାନ୍ତା ବା ଆଉ କ'ଣ କିଛି ହେଇପାରିଥାନ୍ତା, ନ୍ୟୁକ୍ଲିୟର ୱାରଟା ଆମେ ଅଟକେଇ ଦେଲୁ, ସେଇଥିପାଇଁ ସେମାନେ ବି ଫେକ୍ କରିପାରନ୍ତି। ସେ ସବୁବେଳେ କହିବେ ଆମେ ଜିତିଛୁ, କିନ୍ତୁ ଦୁନିଆ କ'ଣ ଜାଣିଛି ସେଇଟା ଇମ୍ପୋର୍ଟାଣ୍ଟ।
ଅପରେସନ ସିନ୍ଦୁରରେ ଭାରତ କିପରି ପାକିସ୍ତାନ ଉପରେ ଭାରି ପଡୁଛି, ପ୍ରତିଦିନ ପ୍ରେସମିଟ୍ରେ ତାର ବିବରଣୀ ରଖୁଥିଲା ଭାରତୀୟ ସେନା, ଯାହାର ନେତୃତ୍ୱ ନେଉଥିଲେ ଦୁଇ ସେନାଧିକାରୀ କର୍ଣ୍ଣେଲ ସୋଫିଆ କୁରେସି ଓ ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ। ଏହାକୁ ଦେଖି ପାକିସ୍ତାନ ସେନା ବି ପ୍ରେସ୍ ବ୍ରିଫିଂ ଆରମ୍ଭ କରିଥିଲା ମୁଖିଆ ଅସୀମ ମୁନିରଙ୍କ ନିର୍ଦ୍ଦେଶରେ। ରୋଚକ କଥା ହେଉଛି, ଭାରତୀୟ ସେନା ଯେତେ ଥର ପ୍ରେସ୍ ବ୍ରିଫିଂ କରିଛି, ପାକିସ୍ତାନ ବି ଠିକ୍ ସେତିକି ଥର ପ୍ରେସ୍ ବ୍ରିଫିଂ କରିଥିବା କୁହାଯାଉଛି। ଅବଶ୍ୟ ଭାରତୀୟ ସେନା ରିଅଲ ଫଟୋ ଓ ଭିଡିଓ ଦେଖାଇ ନିଜ ଦାବିର ପ୍ରମାଣ ରଖୁଥିଲେ, ହେଲେ ପାକିସ୍ତାନର ଡିଜି ଆଇଏସ୍ପିଆର୍ ଫେକ୍ ଓ ଏଡିଟେଡ୍ ଫଟୋ ଦେଖାଇ ଡାହା ମିଛ ଗପୁଥିଲେ, ଯାହାକି ସବୁଥର ସଫା ସଫା ଧରାପଡ଼ିଯାଉଥିଲା। କିଛିଦିନ ତଳେ ତ ପାକିସ୍ତାନର ଖୋଦ୍ ଡେପୁଟି ପିଏମ୍ ତଥା ବୈଦେଶିକ ମନ୍ତ୍ରୀ ଇଶକ ଦାରଙ୍କୁ ହଟହଟା ହେବାକୁ ପଡ଼ିଲା। ପାକିସ୍ତାନ ବାୟୁସେନାକୁ ଆକାଶର ଅସଲି ରାଜା ଦର୍ଶାଇ ଗତ ଗୁରୁବାର ସେ ସଂସଦରେ ଦି ଡେଲି ଟେଲିଗ୍ରାଫ ଖବରକାଗଜ ଲେଖାକୁ ଦେଖାଇଥିଲେ, ତାହା ଫେକ୍ ଥିଲା ବୋଲି ଦର୍ଶାଇଥିଲା ପାକିସ୍ତାନର ଅଗ୍ରଣୀ ଗଣମାଧ୍ୟମ ଡନ୍। ଭାରତର ପ୍ରେସ୍ ଇନଫର୍ମେସନ ବ୍ୟୁରୋ PIB ମଧ୍ୟ ଫଟୋଟିର ଫ୍ୟାକ୍ଟ ଚେକ୍ କରି ଏହାକୁ ମିଛ ବୋଲି ସ୍ପଷ୍ଟ କରିଛି। Bureau report, OTV.
Gulzar ହାଉସ୍ରେ ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି। ମୃତକଙ୍କ ମଧ୍ୟରେ 7 ବର୍ଷରୁ କମ୍ 8 ଜଣ ଶିଶୁ ଏବଂ କିଛି ବରିଷ୍ଠ ନାଗରିକ ରହିଛନ୍ତି। ସକାଳ ପ୍ରାୟ 6ଟା ବେଳେ ଚାରମିନାର ନିକଟରେ ଥିବା ଏହି 3 ମହଲା ଅଟ୍ଟାଳିକାରେ ଅଗ୍ନିକାଣ୍ଡ ହୋଇଥିଲା। ବିଲ୍ଡିଂକୁ ଯିବା ପାଇଁ ରାସ୍ତା ଅତି ସଂକୀର୍ଣ୍ଣ ଥିବାରୁ ନିଆଁ ଲାଗିବା ପରେ ପରିବାର ଲୋକେ ବାହାରକୁ ବାହାରି ପାରିନଥିଲେ। ଫଳରେ ଘଟଣାସ୍ଥଳରେ ଶ୍ୱାସରୁଦ୍ଧ ହୋଇ 7 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 7 ଜଣଙ୍କର ହସ୍ପିଟାଲରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବିଲ୍ଡିଂର ତଳ ମହଲାରେ କିଛି ଦୋକାନ ଥିବାବେଳେ ପ୍ରଥମ ମହଲାରେ ଅଳଙ୍କାର ଦୋକାନ ସହିତ ମାଲିକଙ୍କ 4 ଭାଇ ପରିବାର ସହିତ ରହୁଥିଲେ। ତେଣୁ ମୃତକଙ୍କ ମଧ୍ୟରେ ଅଧିକାଂଶ ସେହି ପରିବାରର ବୋଲି ଜଣାପଡ଼ିଛି। ପ୍ରାୟ 2 ଘଣ୍ଟା ପରେ ନିଆଁକୁ ଆୟତ୍ତ କରିଥିଲେ ପ୍ରାୟ 70ଟି ଦମକଳ। ଅଗ୍ନିକାଣ୍ଡ କାରଣ ସ୍ପଷ୍ଟ ରହିଛି। ତେବେ ସର୍ଟ ସର୍କିଟ୍ ପାଇଁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ଅଘଟଣ ପରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ 6 ଜଣିଆ ମନ୍ତ୍ରୀ ଏବଂ ଅଧିକାରୀ ଦଳକୁ ଘଟଣାସ୍ଥଳକୁ ପଠାଇ ତଦନ୍ତ କରିଛନ୍ତି। ପ୍ରଧାନମନ୍ତ୍ରୀ ଏହି ଘଟଣାରେ ଶୋକ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ 2 ଲକ୍ଷ ଏବଂ ଆହତଙ୍କ ଲାଗି 50,000 ଟଙ୍କା ପ୍ରଦାନ କରିଛନ୍ତି।
So there is only one entry of 2 meters, which is like a tunnel kind of entry is there into the building. And to access the first floor and second floor, there is only one staircase of 1 meter width, which is very difficult for any firefighting operators to access, number one. In spite of that, our people could do their job. Then second thing is, it's just difficult for the people to escape from single staircase.
How much time does it took to control the fire?
By I think 9 o'clock it is over. By 9 o'clock the fire was under control. The cause of death is basically smoke inhalation. Nobody was having burn injuries.
ସମୟ ସରିଛି, ବୁଲେଟିନ୍ କରି ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।